ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ନିହାତି ଭଲରେ ଥିବେ। ଆମେ ସବୁ ଭଲରେ ଅଛୁ। ତାପରେ ସକାଳୁ ଉଠିକିରି ମୁଁ ମେଗି ବନେଇ ସାରିଲିଣି। ପିଲାମାନେ ଉଠିଲେଣି, ବ୍ରସ୍ କଲେଣି, ସେ ଖାଇବେ। 10ଟା ହେଇଗଲାଣି। ତ ଆଜି ମାଂସ ଆଣା ହେବ। ତ ଖାଇସାରିଲେ ସିଏ, ବାବୁ ଖାଇସାରିଲେ ସେ ଯିବେ, ତା ପାପା ଥିଲେ ଚିକେନ୍ ଧରିକି ଆସିବ। ଆଉ ମୁଁ ଚାହା ଟିକେ ବସେଇଛି, ଦେଖନ୍ତୁ। ଭାଇ ତ ଚା ପିଇ ସାରିଲେଣି, ମୁଁ ଚାହା ଗରମ ହେଇଗଲାଣି, ଟିକେ ଚାହା ପିଇଦେବି ଆଉ ଟିକେ। ତାପରେ ଓଧାଣି ବି ବସେଇ ଦେଲେଣି।
ପାଣି ପଡିଗଲା।
କ'ଣ ପଡ଼ିଗଲା?
ପାଣି ପଡିଗଲା।
ପାଣିରେ ମେଗି ପଡ଼ିଗଲା। ହଁ, ପଡ଼ୁ କୁହ। ହଁ, ଥାଉ ପଡ଼ୁ। ଏ ହେ ହାତ ବୁଡ଼ା ନାଛି। ପାଣିଟା ଯଦି ଢଳିଯିବ ଝିଅ ବାଇଆଣି।
କୋଉଟା ଗଲା?
ହଁ, କୁହ କୁହ। ଆଜ୍ଞା ଦେଖନ୍ତୁ, ଏ ଟିକେ ଆଶାର ଆଲୋକ ଦେଖା ଚାଲିଛି। ରବିବାରଟା ତ ପିଲାମାନଙ୍କ ସମସ୍ତଙ୍କର 10ଟା ହେଲାଣି ନିଦ ଭାଗିଲା। ବେବି, ମେଗି ସୁଆଦ ଆଡ଼େ କାଇଁ ମେଗି ସୁଆଦ? ଇ ଚାମଚ ଚାମଚ ରଖିଦିଅ, ଥଣ୍ଡା ହେଇଗଲେ ହାତରେ ଖାଇଦିଅ। ତୁଛି ହାଇ କର, ଫେର ନଗିଆ ହାଇ କର। ହାଇ କାଇଁ? ଫ୍ଲାଇଂ କିସ୍ ଦିଅ। ହଁ, ଥାଉ ଥାଉ, ଖା ତୁ ଖା। ଭାଇ ଖାଇଲାଣି, ତୁ ଖା। ଓକେ, କି ସୁନ୍ଦର କଥା ବେବିର। ପୂଜା କରୁଛୁ କିଲୋ? ମ୍ୟାଗି ଖାଉଛୁ ନା ତୁ ପୂଜା କରୁଛୁ? ଖା ଖା ଖା।
ଘଣ୍ଟି ବଜାଅ, ଡନ୍ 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 ଡନ୍।
ବାଇଆଣି, ଖାଇଦିଅ। କଣ ହେଲା ଲୋ? କିଏ ଚୋବେଇଦେଲା? ମେଗି ଚୋବେଇ ଦେଲା, ମେଗି ଚୋବେଇ ଦେଲା।
ଆମେ ମେଗି ଚୋବେଇ ନା ମେଗି ଆମକୁ
ମେଗି କି ତ ତୁ ଚୋବଉଛୁ, ମେଗି ତତେ କେତେବେଳେ ଚୋବେଇ ଦେଲା? ରଖିଦେଇଛୁ?
ଧୋଇଲ?
ଧୋଇଦେଲେଣି। କ'ଣ ରରା ଆଣିଥିଲେ ବାପା, କେତେ ଆଣିଥିଲେ, ସବୁ କାଟି ଦେଇଛି। କି କରଡ଼ି ନା କ'ଣ କହୁଛି ରହୁ ତା କେତେ ଯା ଆଣିଛନ୍ତି, କାଟିଲି ର ସବୁ ଭିତରୁ ସବୁ କେତେ ଯାହା ହଉ ମଇଳା ବାହାରିଲା। ଫ୍ରେଣ୍ଡ ମାନେ ଦେଖନ୍ତୁ, ଚିକେନ୍ ମୋର ଧୁଆ ସରିଲା। ଏବେ ଯିବି ମସଲା ବାଟିବି। ଭାଇ ଯାଇଛନ୍ତି ତାର ଚଷମା ଆଣିବାକୁ ବାବୁର। ତାକୁ ଘୋଡ଼େଇ ଦେବି। ପାଣି ବି ତାତିବାକୁ ଆସିଲାଣି, ଚାଉଳ ପକେଇବି। ଦେଖନ୍ତୁ ଫ୍ରେଣ୍ଡ ମାନେ, ମସଲା ବି ବାଟି ଦେଇଛି ଆଉ ପିଆଜ କାଟିକି ଥୋଇ ଦେଇଛି। ମୁଁ ମସଲାରେ ଅଧିକ ପିଆଜ ବାଟେ, ତ ଅଳ୍ପ କାଟିକି ରଖିଛି କଷିବା ପାଇଁ। ଆଉ ମଟନ୍ ହଉ କି ଚିକେନ୍ ହଉ, ମୁଁ ଟିକେ ଆଳୁ ବେଶୀ ପକାଏ। ଚୋପା ନ ଛଡ଼େଇ ପକେଇଲେ ମୋତେ ଟିକେ ଭଲ ଲାଗେ, ତ ଚୋପା ମୁଁ ଛଡ଼ଉନି। ତ ଗାଁରେ ଯାଇଥିଲି, ମଟନ୍ ବନେଇଥିଲି, ତ ଏବେ 2 ଦିନ ରହିକି ଯେଉଁ ଆସିଲୁ, ତ ଚୋପା ଛଡ଼େଇ ନଥିଲି। ମୋ ଶାଶୁ କହିଲେ ଚୋପା ଛଡ଼େଇଲୁନି, ପକେଇଦେଲୁ। ମୁଁ କହିଲି ହଁ, ଭଲ ଲାଗିବ କହି ପକେଇ ଦେଇଥିଲି। ଆଉ ଏବେ ଅଧିକ କେଜିଟେ ତ ଅଧିକ ହେଇଯିବ ତରକାରୀ। ଯେଉଁ ତାର ଖଦା ପରିକା ଅଂଶଟା ରହୁଛି, ପେଟ ଟାଇପ୍, ଦେଖନ୍ତୁ, ଏଗୁଡ଼ାକ କିଏ ତରକାରୀରେ ଖାଉନାହାନ୍ତି, ଲାଷ୍ଟରେ ସବୁ ପଡ଼ିବ, ବାହାରେ ପକେଇଦେବେ ଥାଳି ତଳକୁ ସବୁ। ତ ମୁଁ ଚିକେନ୍ ପକୋଡ଼ା ସଦାବେଳେ ଛାଣି ଦେଉଛି। ତ ଆଜି ବି ବାବୁ କହିଲା ଚିକେନ୍ ପକୋଡ଼ା ଛାଣ, ତାକୁ ମୁଁ ନାଇଁ କରିଛି, ସେ ରାଗିକି ଅଛି। ତ ଛାଣି ଦେଇ ତାପରେ ସେ ଦେଖିବ। ତେଲ ତାତିଗଲାଣି, ଯାଉ ଛାଣି ଦେଇ ଟିକେ।
ହଁ ମାମା, ତମେ ମନା କରୁଥିଲ ଚିକେନ ପକୋଡି ଛାଣିବାକୁ, କରିଦେଲ, thank you.
ଆରେ କେଜିଟେ ବାପା ଆଣିଛନ୍ତି ସଦାବେଳେ, ଆଉ ସେ ଖଦା ଅଂଶ ତ କିଏ ଖାଇବାକୁ ନାହିଁ, ସଦାବେଳେ ଛାଣିବାକୁ ପଡୁଥିବ।
ଆଉ କେତେ ଅଛି କି?
ଅଛି, ଆଉ ଗୋଟେ ଥର ପଡ଼ିବ। ଭାତଟା ଗାଳୁଛି ମୁଁ ଟିକେ ରହ।
ହେଲ୍ଦି ତ।
ଆଗ ତ ପାଠ ଟକଟ ପାଠ ପଢିଲା ବେଳେ ସାଙ୍ଗମାନେ ଆମ ଗୋଟେ ଶିଖିଯିବ। ଖାଇବା କୁଆଡ଼େ ଭୁଲିଯିବ ବୋଲି ପୁରା ମନ ହର ହର ମୋ ପୁଅର। ନାଇଁ ବେଟା?
ହୁଁ।
ହଁ, କହୁଛି କୁହନ୍ତୁ। ତରକାରୀ ବନେଇଦିଏ, ତାପରେ ଯାଇ ତତେ ଥଣ୍ଡା ହେଲେ ତ ଖାଉ, ସାଙ୍ଗେ ସାଙ୍ଗେ ଖାଇକି କରୁ ବେବି ହଟିବ, ତାପରେ ସେ ତାରିବ ସେ ତରକାରୀ।
ହୁଁ।
ସେ କ'ଣ କରୁଛି ଝିଅ?
ସିଏ ବହି ଆମ୍ବୁଲ।
ଖାଲି ତ ଆମ୍ବୁଲ ଖାଇଲା ସିଏ। ଆଉ ଏ ବର୍ଷ ଆମ୍ବ ନ ହେଇଗଲା, ତ ଜେଜେମା ଆମ୍ବୁଲ ଦେଇନି, ଆଉ ଆମ୍ବୁଲ ଆଉ ମିଳିବନି ଏ ବର୍ଷ। ତେନ୍ତୁଳି ବେଶୀ କିଣିକି ଥୋଇଦେଇଛି ଭାଇ ଭଉଣୀ ଖାଇବେ। ସାଙ୍ଗମାନେ ଆସନ୍ତୁ, ଚିକେନ ପକୋଡ଼ା, ଚିକେନ ତରକାରୀ ଖାଇବେ ଆମ ଘରେ ଆଜି। ସାଙ୍ଗମାନେ ଦେଖନ୍ତୁ, ଚିକେନ ପକୋଡ଼ା ଇଏ ବି ହେଇଗଲାଣି, ଆଉ ପିଲାମାନେ ନେଇକିରି ଗଲେଣି, ତାଟିଆରେ ବସିକି ଖାଉଛନ୍ତି। ଏ ତରକାରୀ ବନେଇବା, ଭାତଟା ଓହ୍ଲେଇ ଦେଇ ତଳକୁ। କ'ଣ କରୁଛ? ଆମ୍ବୁଲ ଖିଆ ସରିଲା ଇଲା? ନେ ପକୋଡ଼ା ଖାଉ, ଚିକେନ ପକୋଡ଼ା ଖାଉ। ଖାଉବୁନୁ? ଆମ୍ବୁଲ ଚାଲିଛି ତୋର, ଆଉ ଆମ୍ବୁଲ ଥିଲେ ସବୁ ଭୁଲିଯିବୁ। ଆଉ ଏଇଟା କ'ଣ ଏମିତି କହୁଛି? ଏଇଟା ଚୋବି ଦେବି, ଏଇଟାକୁ ଧରି ଚୋବି ଦେ ଆମ୍ବୁଲ ଖାଇ। କାଣ ଆଳୁ ପିଆଜ ଲାଗିଛୁ? ଯା ଭାଇ ଯା, କାର୍ଟୁନ ଦୋକାନ। ଆଁ କଥା ଶୁଣୁନୁ ତୁ ଠେସି। ଏ ବାବୁ, ଗଲୁ ସେ ଅଳିଆ କଡ଼ାଟା ଆଣୁ, ଆଣିକି ସେ ପିଆଜ ଚୋପା ରସୁଣ ଚୋପା କାଢ଼ିକି ସେଟା ଫୋପାଡ଼ୁ। ଗୋଟେ ସାରିଲୁଣୁ? ଗାଧଉନୁ କି? ପାପା ହେଲା ଲେଟ୍ ହବ, ଯା ଗାଧା।
ଉପରଓଳି ଗାଧେଇଲେ,
ଏବେ 12ଟା ହେଲାଣି, ଯାଉନୁ ଗାଧେଇ ପକଉ।
ଉପରଓଳି ଗାଧେଇଲେ। ହଁ।
ଉପରବେଳା କାଣି ଗାଧଉ? ସ୍କୁଲ ଯାଉଛୁ ତୁ, ଉପରବେଳା ଗାଧଉଛେ? ଠେସେ ନା, ଚାଲେ ଗାଧଉଛୁ। ଆରେ ଆରେ ନାଇଁ, ବାଡ଼ି ପାଖରେ ଆରି ଅଛି, ଯା। ବାବୁ ଗାଧେଇବାକୁ ଡରୁଛୁ।
ବାପା।
ଦେଖନ୍ତୁ ଫ୍ରେଣ୍ଡ ମାନେ, ଚିକେନ ପୁରା କଷିକିରି ରେଡ୍ କଲର୍, ପୁରା ତେଲଟା ଉପରେ ଉଠିଗଲାଣି। ତେବେ ପାଣି ଦେବି, ତରକାରୀ ରେଡ଼ି ହେଇଯିବ। ଭାଇ ବି ଫୋନ୍ କଲେଣି, ଆସିଲେଣି ହେରି। ବାବୁ ଯାଇଛି ସାଇକେଲ ଧରିକି ନେଇକି ଆସିବା। ସମସ୍ତେ କୁହନ୍ତି ଗରମ ପାଣି ଦେଲେ ଜଲ୍ଦି ହେଇଯିବ। ମୁଁ କିଛି ଗରମ ପାଣି ଥଣ୍ଡା ପାଣି ମୋ ପାଖରେ କିଛି ନାହିଁ। ମୁଁ ସଦାବେଳେ ଥଣ୍ଡା ପାଣି ଦିଏ, ଚିକେନ ହଉ ୟା ମଟନ୍ ହଉ, ମୁଁ ଥଣ୍ଡା ପାଣି ଦିଏ। ମସଲା କଷି ଦିଏ, ତାପରେ ଯାଇକିରି ଥଣ୍ଡା ପାଣି ଦିଏ। ଦେଖନ୍ତୁ କେମିତି ତରକାରୀଟା ଦେଖାଯାଉଛି, ଝକାସ। କ'ଣ ବନ୍ଦ କରିଦେବା, ହେଇଯିବ। ଏବେ 2ଟା ସିଟି ବାଜିଗଲେ କଷି ହେଇଯାଇଛି, ଆଉ 2ଟା 3ଟା ସିଟି ବାଜିଗଲେ ପୁରା ଚିକେନ ରେଡ଼ି। ତୁ କ'ଣ କରୁଥିଲୁ ବାଣୀ ଭିତରେ? ଲୁକୁ ଲୁକାଣି ଖେଳୁଛୁ କିଲୋ? ଏଇଟାକୁ ଦେଖନ୍ତୁ ଦେଖନ୍ତୁ, ମ୍ୟାଗି ପ୍ୟାକେଟ୍ ଖୋଲିକି ସେ ମସଲା ଖାଇବାକୁ ଏତେ ବାୟାଣୀ ଯେ ସେ ମ୍ୟାଗି ପ୍ୟାକେଟ୍ ଖୋଲୁଛି ମସଲା ଖାଇବ ବୋଲି। ହଁ, ଭିତରଟା କିଛି ରଖିନୁ। ମୁଁ ଏଡ଼େ ସୁନ୍ଦର ସଜେଇ ରଖିଥିଲି, ସବୁ କାଢ଼ିକି ଘାଣ୍ଟି ଦେଲୁଣୁ। ହଁ, ସେ ଭିତରେ ବାୟା ଅଛି, ପଳେଇଆ ବାହାରକୁ, ବାହାରକୁ ପଳେଇଆ। ଚଙ୍କୁନି, ଶୁଣୁନି, ଏଇଟା ଶୁଣୁନି, ଏଇଟା ଶୁଣୁନି। ଦେଖନ୍ତୁ ସାଙ୍ଗମାନେ, ଭାଇ ବୁଟ୍ ଆଣିଛନ୍ତି ଆଜି। ବୁଟ୍, ବାବୁ କହୁଛି ବୁଟ୍, ବେବି କହୁଛି ବୁଟ୍। ବାବୁ ବୁଟ୍ କହୁଛି, ଇଏ କହୁଛି କ'ଣ କହୁଛୁ? ବୁସ୍। ଦେଖିଲୁ ସୁଟା କାଇଁ? ଭାଇର ସୁ ଖରାପ ହେଇଗଲାଣି ତ ନେଇକି ଆସିଛନ୍ତି। ଦେଖ, ଇଆଡ଼କୁ ଆଣୁନୁ। ଓ ବାପା ତ ଖାଲି ନୂଆ ନୂଆ ହେବେ ଖାଲି। ଆଉ ବାବୁର ଇ କହିଲା ବା ବେବି କିନ୍ କାଇଁ କ'ଣ କହିଲୁ? ତୋଟା ତୋଟା ହଉ ତ ଭରିଦେଲୁ ତା ଭିତରେ, ସେ ବୋବେଇ ହଉଛି। ତୋଟା ତୁ ନେଇଯା। ନେଙ୍ଗଡ଼ିର ବଳ ପାଉନି। କାହାର ସୋରା? ଏ ସେ ବୁସ୍ କାହାର? ବାପାର ବୁସ୍ ନା ମୋର ବୁସ୍? ଦେ ଦେ ଦେ, ମୋଟା ମୋଟା। ତତେ ମୁହଁ ଶୁକେଇ ବଇଲୁ।
ଛୋଟ ଚାଦରଟା କାହିଁ ରେ?
ସିଏ କାଣ ମୁହଁ ଶୁକେଇ ବଇଲା? ତା ଚଷମା ଆଣିନ?
ତା ପାଇଁ ବୋଉ ପିଲା ଦେଖିବାକୁ ଯିବା, ସାଙ୍ଗଟା ଦେଖାଯାଉ।
ବୋଉ ପିଲା ମୋ ସାଙ୍ଗ ଦେଖିବ, ମୋ ପିଲା ପାଇଁ ସାଙ୍ଗ ଦେଖା ହବଡୁ। ସାଙ୍ଗ ଆଇ କ'ଣ କରିବ? ମାମା ତ ଅଛି, ରାନ୍ଧିକି ଦଉଛି।
ମୁଁ କଣ କରିବି ରେ? ଚଷମାଟା ତ ସେମିତି ହେଲା।
ଏ ହେ, ଗୋଟେ ପିଲାର ଚଷମା ମିଳିଲାନି ଆଜି। ହେଲେ
ସେ ତ ଚାବିଟା ଧରିକି ପଳେଇଛି। ସେ ଯୋଉ ଚଷମା ଚାବି ନାହିଁ, ସେ ଦୋକାନୀ ବାଲା ଯୋଉ ସ୍ତ୍ରୀ ଲୋକଟା ନଥିଲା କି, ସେ କାଲି ଫୋନ କଲା, ଏମିତି ଏମିତି ଆସିଲା, ଆଜି ଆସ, କାଲି ମୁଁ ଡ୍ୟୁଟି ପଳେଇ।
ଚଷମାର ଚାବି ଧରିକି ପଳେଇଛି। ହଁ ହେଲା। ଆଉ ପାପାର ଚପଲଟା ସମସ୍ତେ ସୁ ଚପଲ ସବୁ ଯିଏ ଯାହାର ପିନ୍ଧି ପକଉଛି ସବୁ।
ମୁଣ୍ଡଟା ଗୁଣ୍ଡା,
ଏ ବାବୁକୁ ନୁକା ହେଇଛି, ଚଷମା ଆଣା ହେଇଯାଇଛି।
ମୁଣ୍ଡଟା ଗୁଣ୍ଡା।
ବାବୁ କିନ୍ତୁ ଖୁସି ହଉଛି।
ମୁଣ୍ଡଟା କୁଣ୍ଡା, ମୁଣ୍ଡଟା କୁଣ୍ଡା।
ଇଏ ବାପାରେ, ସେ କି ଖୁସିରେ ଧାଇଁଛି ଦେଖ।
ଚଷମା ହେ ହେ ହେ, ଏ ବେବି, ଏଇଟା କଷ୍ଟଲି ପଡିବ।
ଚଷମା ଲୋ, ମୁଣ୍ଡ କୁଣ୍ଡେଇ ନଥିଲା, ଧାଇଁଛି ମୁଣ୍ଡ କୁଣ୍ଡେଇବାକୁ, ଚଷମା ଆଣା ହେଲାନି। କାଇଁ ଦେଖେଇଲୁ ଚଷମାଟା, ଦେଖେଇଲୁ।
ତା ଭିତରେ ଭରି ରଖେ, ସେଇଟା ପ୍ଲାଷ୍ଟିକ।
ମତେ କହିଛନ୍ତି ପାପା, ମୁଁ ତତେ କହିନଥିଲି। ହେଲା ଗାଁରେ ଚଷମା ଗାଁରେ ଛାଡ଼ି ଦେଇ ପଳେଇଲା, ଏବେ ଚଷମା ହଟ କରୁଛି।
ହ୍ୟାଲୋ, ଭାଙ୍ଗିଲେ 4000 ଟଙ୍କା ହେଲା ମା ଏଇଟା।
ହଁ, 4-5 ହଜାର ଟଙ୍କା ଚଷମା।
ହେଲା, 400 ଟଙ୍କିଆ ଚଷମା ଆସିଲେ।
ତମେ ଏତା ବେବି ପାଇଁ ଗୋଟେ ଚଷମାଟା ଆଣିବା କଥା।
ଏଇଟା ଆଣିଦେଇଲେ ମାମା, ପିନ୍ଧନା ଏଇଟା।
ସେ ବଡ଼ ହଇରାଣ କରିବ ଏବେ, ହଟିବ ତ ଆଉ।
ଦେଖ, ସେଟା ତଳେ ସ୍କ୍ରାଚ୍ ହବ।
ବାବୁ ପିନ୍ଧିଲୁ, କେମିତି ଦେଖାଯାଉଛୁ? କାଇଁ ପିନ୍ଧିଲୁ?
ଏ ବେବି, ବେବି, ବେବି,
ବେବି ଭାଗିଯିବ, ମୁଁ ଜାଣିଛି ହବ ଏମିତି ଆଉ।
ଆ ଆ ହେଇଯା ଆଣିଦେ।
ଓ ଟିଭି ତ ଦେଖି ଦେଖି, ମୋବାଇଲ ଦେଖି ଦେଖି ଆଖି ନଷ୍ଟ କଲୁ ଆଉ।
ବୁଝି କେମିତି ଆଣେ ପଢେ।
ଦେଖେଇଲୁ, ଦେଖେଇଲୁ।
ଚା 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 ଚା।
କାନ୍ଦିବ ସିଏ, କାନ୍ଦିବ।
ଆଜି ଆମେ ଆଣିବା, ନୂଆ ଆଣିବା, ଯା
ମୋର ଯୋଉ ବଡ଼ ଚଷମାଟା ଆଗର ବ୍ଲାକ୍ କଲରଟା ଭେନିଟିରେ ଅଛି, ଦେଇଦିଅ।
ଆଣେ। ତୋର ଅଛି ରେ, ନୂଆଟେ ଲୁକେଇଛି।
ଭେନିଟିରେ ଅଛି, ଦେଇଦିଅ ତାକୁ ଯାଅ।
ତୋର ନୂଆଟେ ଲୁକେଇଛି, ଆ ଦେଇ ଆ ଆ ଆ।
କେମିତି କାନ୍ଦୁଛୁ? ଦେଇଦିଅ, ବ୍ଲାକ୍ କଲରଟା ଅଛି ଗୋଟେ ବଡ଼ଟା ଅଛି ମୋର।
ସେଟା ଦେ, ଏଇଟା ଦେ, ସେଟା ଦେ ରେ ବେଗଟା ଯା।
ଏ ବାବୁ, ତୁ ଚଷମା କାଢ଼ିବୁନୁ,
ଆ ତୋର ଦେ, ଆ ଲୁକେଇଛି
କିଏ ମାଗିଲେ ଦବୁନୁ। ଏଇଟା ପ୍ଲାଷ୍ଟିକ ଚଷମା ନାହିଁ, ଭାଗିଯିବ।
ବେବିରଟା ମୁଁ ଲୁକେଇ ଦେଇଛି।
ଏ ଯା, ପାପା ଦେଲେଣି, ଯା। ବେବିର ଚଷମା କାଇଁ?
ଦେଖେ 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 ଦେଖେ,
କାଢ଼ କାଢ଼ କାଢ଼। ଏହେ, କାଢ଼ କାଢ଼, ପିନ୍ଧିଅ। ମୁଁ ବେବି ଦେଖିବା କେମିତି।
ଦେ ଦେ ଦେ।
କାଢ଼ କାଢ଼।
ଏ
କାଇଁ ମୋ ହିରୋଇନ କେମିତି ଦଉଛି? ଓ, ମତେ ହାଇ ଫାଇ କରିଦିଅ। ହାଇ ଫାଇ ସୁନ୍ଦର ଦଉଛୁ ତ ନାଇଁ? ହଉ, ଭାଇର ଚଷମା ଝିକୁନୁ। ଓକେ, ଡନ୍ କରିଦିଅ, ଡନ୍।
ଏ ସେଟା କାଟିଲେ ସବୁବେଳେ ଭିତରେ ରଖୁ।
ଭାତ ବାଢ଼ୁଛି ମୁଁ, ବେବିକି ଭାତ ଖୁଆଉଛି ତ ସେଥିପାଇଁ ସେ ଭାତ ବାଢ଼ୁଛି। କ'ଣ ହେଲା? ଆରେ ବହୁତ ଦିନ ରହିଗଲେ ଥାଳିଟା ଏମିତି ଦେଖାଯାଉଛି। ମାଜା ହେଇଛି ତ, ସଫା ହେଇଛି, ପାଣିଟା ଛାଡ଼ିଲେ ତ ଭଲ ଦିଅ। ବାଢ଼ ବାଢ଼, ମୁଁ ତାକୁ ଖୁଆଇ ଦଉଛି ଝିଅକୁ। କ'ଣ ଖାଇଦିଅ? ହଁ, ଖାଇଦିଅ। କଂସା ଦେଖେ ଦେଖେ ଦେଖେ, ସବୁ ସାଙ୍ଗମାନେ ଦେଖୁଛନ୍ତି, କହିବେ ବେବିଟା ଗନ୍ଧିଆ କହିଦେ। ତୁ ଖାଇଦେ ବେବି, ଭଲ ନା ତୁ? ଭାଇ ଆଜି ମର୍ଚ ଖୁଆଇବା ହେଲା।
ମାମା, ଏତିକ ନା ଆଉ
ଆଉ ଆଣେ, ସେତିକି ଭାତ ଖାଇବୁ ନା ତୁ? ବା କହିଲା ଏତିକି ନା ଆଉ ଆଣେ। ଟିକେ ଭାତ ଖାଇଦେଇ ରହିଛି, ଚାଲାକି ଅଛି ଯେ ତାଙ୍କ ପୁଅ।
ଏତିକ ଏତିକ।
ହଁ, ଆଣେ।
ଏ ସେଟା ପିନ୍ଧିକି ପଢିକି ଦେଖଉ ମତେ ଖାଲି
ପାଣି ଦେଇ, ପାଣି ଦେଇ, ଧର ଧର, ଆଁ କର।
ଏ
ଆରେ ସିରିଏଲ ନା ପ୍ରଜ୍ଞା ବୋଲି ସେ ମାନେ କୁମକୁମ ଭାଗ୍ୟକୁ ସେ କହୁଛି ପ୍ରଜ୍ଞା, ମାନେ ତା ନାଁ ତାହିଁରେ ପ୍ରଜ୍ଞା ଅଛି ତ ସେଥିପାଇଁ ସେ କହୁଛି ପ୍ରଜ୍ଞା। କୋଉଠି ଜଗିଆ, କୋଉଠି ଜଗିବ, କାହାକୁ ଜଗିବ?
ବେବି କାଇଁ?
ଏଇଠି ଖାଉଛି ବେବି। ଖା, ପାପା ଖାଇଲେଣି, ଭାଇ ଖାଇଲାଣି, ଜଲ୍ଦି ଖା। ତୁ ଖାଇଲେ ମୁଁ ଖାଇ, ମତେ ଭୋକ ହେଲାଣି। 2 ଦିନ ହେଲାଣି ଖାଲି 2ଟା 2:30 ଏମିତିଆ ଖିଆ ହଉଛି। ଭୋକରେ ନକ ଚୋଡ଼ୁ ଫୋଡ଼ୁ ସକାଳୁ ଜଳଖିଆ ନ ହବାକୁ 2 ଦିନ ହେଲା। ଭାଇ ଭଉଣୀ ମେଗି ଖାଇଦେଲେ, ତମେ ଧୀର ପଳେଇଲ ଧୀରି।
ପୁରା କାଟିକି ପକେଇଲ।
କ'ଣଟା କାଟି ପକେଇ? ହଁ, ସେଟା କାଟିଲି ସବୁ। କେତେ ଯାହା ଦେଇଥିଲା ଏଥର। ଖିଆ ସରିଲା ଫ୍ରେଣ୍ଡ ମାନେ, ରଖୁଛୁ ଆଜିର ବ୍ଲଗ୍ଟି। ଆଉ ଭାଇ ନୂଆ ଜୋତା ଆଣିଛନ୍ତି, କହୁନାହାନ୍ତି ମିଠା ଫିଠା ଟିକେ ଦେ, କିଛି ଦଉନାହାନ୍ତି, ମିଠା ଫିଠା କିଛି ଦଉନାହାନ୍ତି। ଦାନ୍ତ ଆମ ହିରୋଇଣୀ ଦେଖନ୍ତୁ, ବାବୁ ଚଷମା ପିନ୍ଧୁଛି, ସିଏ ଗୋଟେ ଚଷମାଟା ଧରି ବୁଲୁଛି ଗିରିଗିରି। ହେଲେ ଶୂନ୍ୟ ଚାଲେ ଏଇଟା। ବାଏ ବାଏ ଫ୍ରେଣ୍ଡ ମାନେ, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ। କାହାକୁ ଫୋନ୍ କରୁଛ?
ପାଣ୍ଡବ। ହଁ, ନମସ୍କାର।
ରଖିଲି ଆଜିର ଭିଡ଼ିଓଟି।
କୋଉଠି ଅଛୁ?